ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବିଶାଖା ନାୟକ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମାଛ ମଞ୍ଜି ଭଜା, ଫିସ୍ ଏଗ୍ ଫ୍ରାଏ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ସେଥିରେ 4-5 ଚାମଚ ତେଲ ଦେବା। ତେଲଟି ଗରମ ହୋଇ ଆସିଲେ ହାଫ୍ ଚାମଚ ଜିରା ଫୁଟାଇବା। ଜିରାଟି ବଢ଼ିଆ ସେ ଫୁଟି ଆସିଲେ ଏବେ ସେଥିରେ ଆମେ କଟା ପିଆଜ, କଞ୍ଚା ଲଙ୍କାକୁ ପକାଇବା। ପିଆଜ କଞ୍ଚା ଲଙ୍କାକୁ ଭାଜିବା। ପିଆଜଟି ଲାଲ ହେବା ପର୍ଯ୍ୟନ୍ତ ପିଆଜଟିକୁ ଆମେ ଭାଜିବା। ଏବେ ଦେଖନ୍ତୁ, ପିଆଜ ବଢ଼ିଆ ସେ ଭାଜି ହୋଇଗଲି। ଏବେ ସେଥିରେ ଆମେ ଅଦା ରସୁଣ ଛେଚା ଦେବା। ରସୁଣକୁ ପିଆଜ ସାଙ୍ଗେ ଭାଜିବା। ଏବେ ସେଥିରେ କିଛି ଭୃଷୁଙ୍ଗା ପତ୍ର ପକାଇବା। ଏସବୁକୁ କିଛି ସମୟ ଭାଜିବା। ଗ୍ୟାସକୁ ସ୍ଲୋ ଫ୍ଲେମ୍ରେ ରଖି ଆମେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କାଗୁଣ୍ଡ, ଏସବୁକୁ ମିଶାଇଦେବା। ଏବେ ସେଥିରେ ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା। ଗୁଣ୍ଡ ମସଲାକୁ ପିଆଜ ସାଙ୍ଗେ କିଛି ସମୟ ଭାଜିବା। ଗ୍ୟାସକୁ ସ୍ଲୋରେ ରଖିଥିବେ। ଏବେ ସେଥିରେ ଆମେ ମାଛ ମଞ୍ଜିକୁ ପକାଇବା। ମାଛ ମଞ୍ଜିକୁ ଆମେ ଧୋଇ ସଫା କରି ରଖିଥିଲେ। ମାଛ ମଞ୍ଜିକୁ ମସଲା ସାଙ୍ଗେ ଏପଟ ସେପଟ କରି ମସଲାକୁ ମିଶାଇବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣକୁ ମିଶାଇଦେବା ମାଛ ମଞ୍ଜି ସାଙ୍ଗେ। ନୂଆ ଖଡ଼ିକାରେ ଭଲସେ ମିଶାଇଦେବା ମାଛ ମଞ୍ଜିକୁ। ଏବେ ଦେଖନ୍ତୁ, କିଛି ମାତ୍ରାରେ ମାଛ ମଞ୍ଜି ଭାଜି ହୋଇଗଲି। ଆମେ ଏପଟ ସେପଟ କରି ଭଲସେ ଭାଜିବା। ଏଠି ଦେଖନ୍ତୁ, ମାଛ ମଞ୍ଜି ବଢ଼ିଆ ସେ ଭାଜି ହୋଇଗଲି। ଅଳ୍ପ କିଛି ତେଲ ଦେବା। ଆଉ ତେଲ ଦେଇ ଆଉ କିଛି ସମୟ ଭାଜିବା। ଏବେ ସେଥିରେ 1 ଚାମଚ ଗରମ ମସଲା ପକାଇବା, କିଛି ଧନିଆ ପତ୍ର ପକାଇବା। ଏସବୁକୁ ମିଶାଇ ଦେବା ମାଛ ମଞ୍ଜି ସାଙ୍ଗେ। ମଞ୍ଜିଟି ଝୁରା ଝୁରା ହେବା ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜିବା। ରେଡ଼ି ହୋଇଗଲା ମାଛ ମଞ୍ଜି ଭଜାଟି। ଗ୍ୟାସକୁ ବନ୍ଦ କରିଦେବା। ଏ ରେସିପିଟି ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ବନେଇ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ବହୁତ ସହଜ ବନେଇବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।